କୋଭିଡର ସଫଳ ମୁକାବିଲା ପରେ ମଙ୍କିପକ୍ସ ପାଇଁ ପ୍ରସ୍ତୁତି। ରାଜ୍ୟର ସମସ୍ତ ପ୍ରମୁଖ ମେଡିକାଲରେ ବ୍ୟବସ୍ଥା। ସତର୍କ ଓ ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବିଶ୍ୱରେ ଏବେ ଚିନ୍ତା ବଢ଼ାଇଛି ମଙ୍କିପକ୍ସ। ଆଫ୍ରିକାନ ଦେଶରୁ ଆରମ୍ଭ ହୋଇ ଏବେ 70ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଲାଣି। ଭାରତରେ ମଧ୍ୟ ଚିହ୍ନଟ ହେଲାଣି ଏହି ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା ପରେ ଏହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟର ମୁଖ୍ୟ ମେଡିକାଲରେ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଲକ୍ଷଣ ଦେଖାଦିଏ, ଆଇସୋଲେସନରେ ରହି ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମଙ୍କିପକ୍ସ ଏବେ ଆମର ଇଣ୍ଡିଆରେ ଯଦି ଦେଖିବା, ଆମର ତିନିଟି ନା ଚାରିଟି କେସ୍ ଆସିଛି। ଯେଉଁ ସେଇ ଜିନିଷରେ ଯେଉଁ ଆଡ଼ଭାଇଜରୀ ଦିଆଯାଇଛି, ଆମେ ସତର୍କ ରହିବା। ତା ସତର୍କ ଜିନିଷ ହେଉଛି, ମେନ୍ ଜିନିଷ ହେଲା ସତର୍କ ରହିବା ଜିନିଷ। ଯଦି ଏଇଭଳିଆ କାହାର ସିମ୍ପଟମ୍ସ ହେଉଛି, ଏଟାକୁ ଆସିକରି ଆମକୁ ଖବର ଦିଅନ୍ତୁ, ଆମକୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ଆମକୁ ଖବର ଦିଅନ୍ତୁ। ରାଜ୍ୟରେ ଆମେ ରଖିଛୁ, ଆମର ପ୍ରିମିୟର ହସ୍ପିଟାଲ ମାନଙ୍କରେ ଆମର ସଦାବେଳେ ଯେମିତି ଗୋଟେ ଆଇସୋଲେସନ୍ ବେଡ୍ ରହେ।
ମଙ୍କିପକ୍ସର ମୁକାବିଲା ପାଇଁ କଟକ ଏସ୍ସିବି ମେଡିକାଲରେ କରାଯାଇଛି ସମସ୍ତ ବ୍ୟବସ୍ଥା। ଦୁଇଟି ବେଡ୍ ସହ ଦୁଇଟି ଆଇସୋଲେସନ କ୍ୟାବିନ୍, ମେଡିସିନ ବିଭାଗ ଆଇସିୟୁରେ ଚାରିଟି ବେଡ୍ ସାଙ୍ଗକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମେଡିସିନ, ଚର୍ମରୋଗ, ମାଇକ୍ରୋବାୟୋଲୋଜି, ଶିଶୁ, ଏସ୍ପିଏମ୍ ପରି ପାଞ୍ଚଟି ବିଭାଗର ଡାକ୍ତରଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ପରିଚାଳନା ପାଇଁ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବରୁ ଯେଉଁମାନେ ବସନ୍ତ ରୋଗର ଟିକା ନେଇଛନ୍ତି, ସେମାନଙ୍କର ଏହି ରୋଗ ହେବାର ସମ୍ଭାବନା କମ୍ ଥାଏ। ଯେଉଁମାନେ 1975 ପରେ ଜନ୍ମ ହୋଇଛନ୍ତି, ସେମାନେ ଅଧିକ ସତର୍କ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମର ଯେଉଁ ହାଡ଼ ଫୁଟି ଥିଲା, ବସନ୍ତ ଥିଲା, ତାର ପାଖାପାଖି ଗୋଟେ ରୋଗ। ଯେଉଁମାନେ ବସନ୍ତ ରୋଗର ଟୀକା ନେଇଛନ୍ତି ବା ସ୍ମଲ୍ ପକ୍ସ ଟୀକା ନେଇଛନ୍ତି, ସେମାନଙ୍କର ଏଇ ପ୍ରକାର ରୋଗ ହେବାର ସମ୍ଭାବନା କମ୍। ତେଣୁ ଯେଉଁମାନେ 1975 ପରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ଏବେ ଏମର୍ଜେନ୍ସି ଜାରି କରିବା ପରେ ଆମକୁ ବି ଟିକେ ସତର୍କ ରହିବା ପାଇଁ ପଡ଼ିବ ମଙ୍କିପକ୍ସ ବିଷୟରେ। ମଙ୍କିପକ୍ସଟା ଗୋଟେ ସ୍ମଲ୍ ପକ୍ସ ଭଳିଆ ଗୋଟେ ଭୂତାଣୁ ଜନିତ ରୋଗ ଏବଂ ଏଇ ଭୂତାଣୁ ବଡ଼ିର ଯେଉଁ ସବୁ ଲିକ୍ୱିଡ଼ ଅଛି, ମାନେ ଆପଣଙ୍କର କଣ୍ଟାକ୍ଟରେ ଯାଇପାରିବ, ରେସ୍ପିରେଟରୀ ରୁଟ୍ରେ ଯାଇପାରିବ। ତେଣୁ ଯେମିତି ଆପଣ କରୋନା ଭାଇରସ୍ ସମୟରେ ସତର୍କତା ଅବଲମ୍ବନ କରୁଥିଲେ, ସେଇ ସବୁ ସତର୍କତା ଅବଲମ୍ବନ କରିବେ।
ମଙ୍କିପକ୍ସ ଏକ ଭାଇରାଲ ଇନଫେକ୍ସନ। ଏହା ହେବା ଦ୍ୱାରା ପ୍ରଥମେ ଜ୍ୱର ହେବା ସହ ଶରୀରର ଗ୍ରନ୍ଥି ଫୁଲିଯାଏ ଓ ଦେହ ସାରା ଫୋଟକା ହେବା ପରି ଲକ୍ଷଣ ଦେଖାଦିଏ। ତେବେ ଏଥିରେ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।